Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 second year economics. Already ମୁଁ +2 ସେକେଣ୍ଡ ଇୟର୍ର ଏମ୍ଆଇଏଲ୍ର ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ମୁଁ ୟୁନିଟ୍ 1, 2 ଏବଂ 3 ଆଲୋଚନା କରିସାରିଛି। ଏବେ ମୁଁ ୟୁନିଟ୍ 4ର ଆଲୋଚନା କରିବି। ୟୁନିଟ୍ 4, ଅର୍ଥନୀତିରେ ପରିବେୟ କହିଲେ କ'ଣ ବୁଝ? ଅର୍ଥନୈତିକ ପରିବେୟ। ପରିବେୟ ବୃଦ୍ଧି କାହା ସହ ସମ୍ପୃକ୍ତ? ମୋଟ ପରିବ୍ୟୟ ସହିତ। ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ଅତିରିକ୍ତ ପରିବ୍ୟୟ। ମୋଟ ସ୍ଥିର ପରିବ୍ୟୟ ରେଖା ଅନୁଭୂମିକ, ଆନୁଭୂମିକ। ପ୍ରଧାନ ପରିବ୍ୟୟ କେଉଁ ପରିବ୍ୟୟର ଅନ୍ୟ ନାମ? ପରିବର୍ତ୍ତନୀୟ ପରିବ୍ୟୟ। ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି ସୁଯୋଗ ପରିବ୍ୟୟ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କ ପାଉଣାକୁ କ'ଣ କୁହାଯାଏ? ପରିବ୍ୟୟ। କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ? ହିସାବଗତ ପରିବ୍ୟୟ। ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ କେଉଁ ପରିବ୍ୟୟ କୁହାଯାଏ? ବାସ୍ତବ ପରିବ୍ୟୟ। ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟଠାରୁ ଅଧିକ, ସେତେବେଳେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ ଆରୋପିତ ପରିବ୍ୟୟ। ଉତ୍ପାଦନର ପରିବର୍ତ୍ତନ ସହିତ କେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ? ସ୍ଥିର ପରିବ୍ୟୟ। ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ? ଅର୍ଥନୈତିକ ପରିବ୍ୟୟ। ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ହେଉଛି ମୋଟ ପରିବ୍ୟୟ। ଉତ୍ପାଦନ ପ୍ରତ୍ୟେକ ବୃଦ୍ଧି ମୋଟ ପରିବ୍ୟୟରେ କେଉଁ ବୃଦ୍ଧି ଘଟାଏ, ତାହାକୁ କେଉଁ ପରିବ୍ୟୟ କୁହାଯାଏ? ଯେଉଁ ବୃଦ୍ଧି ଘଟାଏ ତାହାକୁ କେଉଁ ପରିବ୍ୟୟ କୁହାଯାଏ? ସୀମାନ୍ତ ପରିବ୍ୟୟ। ଉତ୍ପାଦନର ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ହୁଏ। ହାରାହାରି ପରିବ୍ୟୟ ରେଖା you ଆକୃତି। ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ହେଉଛି ହାରାହାରି ପରିବ୍ୟୟ। ଆୟ କ'ଣ? ବିକ୍ରିତ ଦ୍ରବ୍ୟର ମୋଟ ମୂଲ୍ୟ। ସୀମାନ୍ତ ଆୟ ହାରାହାରି ଆୟଠାରୁ ଅଧିକ ହେଲେ ହାରାହାରି ଆୟ କ'ଣ ହୁଏ? ବୃଦ୍ଧି ହୁଏ। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଓ ପ୍ରାନ୍ତୀୟ ଆୟ ରେଖା ନିମ୍ନଗାମୀ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ ରେଖା ଆନୁଭୂମିକ ହୋଇଥାଏ। ପ୍ରାନ୍ତୀୟ ଆୟ କ'ଣ? କୌଣସି ଏକ ଅତିରିକ୍ତ ଏକକ ବିକ୍ରୟ କରି ଯେଉଁ ନିଟ୍ ଆୟ ଅର୍ଜନ କରାଯାଏ। ନେକ୍ସଟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟ ରେଖା ମୂଳ ବିନ୍ଦୁଠାରୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏକାଧିକ ବଜାରରେ ହାରାହାରି ଆୟ ରେଖାଟି ନିମ୍ନଗାମୀ ହୋଇଥାଏ। ଅପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ରେଖା ନିମ୍ନଗାମୀ ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟଠାରୁ ସହ ସମାନ। ପ୍ରାନ୍ତୀୟ ଆୟ ନିର୍ଦ୍ଧାରଣ କରିବାର ସୂତ୍ର କେଉଁଟି? ମୋଟ ଆୟ ମାଇନସ୍ ମୋଟ ଆୟ n minus 1। ପୂର୍ଣ୍ଣ ପ୍ରତିଯୋଗିତାରେ ବିକ୍ରିତ ଉତ୍ପାଦ ପରିମାଣର ବୃଦ୍ଧି ସହିତ ସୀମାନ୍ତ ଆୟ ଅପରିବର୍ତ୍ତିତ ରହେ। ମୋଟ ଆୟ ଆକଳନ କରିବାର ସୂତ୍ର କ'ଣ? ବିକ୍ରିତ ଦ୍ରବ୍ୟର ପରିମାଣ ଇଣ୍ଟୁ ଦ୍ରବ୍ୟର ଏକକ ପିଛା ଦର। ଯୋଗାଣ ରେଖା ବାମରୁ ଦକ୍ଷିଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏହା କେଉଁ ସମ୍ପର୍କ ସ୍ଥାପନ କରେ? ଧନାତ୍ମକ ସମ୍ପର୍କ। ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ ବୃଦ୍ଧି ପାଏ।
ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ ଦାମ ହ୍ରାସ ପାଏ। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଏ, ସେତେବେଳେ ଦାମ ସ୍ଥିର ରହେ। କେଉଁ ବଜାରରେ ଦାମ ଏକ ପ୍ରକାରର ହୋଇଥାଏ? ପୂର୍ଣ୍ଣ ପ୍ରତିଯୋଗିତା। ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାରଠାରୁ ଅଧିକ ହେଲେ ଦାମ ବୃଦ୍ଧି ପାଏ। ଯେତେବେଳେ ଦର ପରିବର୍ତ୍ତନର ଶତକଡ଼ା ହାର ଯୋଗାଣ ପରିମାଣ ପରିବର୍ତ୍ତନ ଶତକଡ଼ା ହାର ଅନୁପାତ 1 ହୁଏ, ତାହାକୁ କ'ଣ କୁହାଯାଏ? ଏକକ ସ୍ଥିତିସ୍ଥାପକ। ଦର ପରିବର୍ତ୍ତନ ପ୍ରତି ଯୋଗାଣର ସମ୍ବେଦନଶୀଳତା ମାତ୍ରାର ପରିମାପକୁ ଯୋଗାଣର କ'ଣ କୁହାଯାଏ? ଯୋଗାଣର ସ୍ଥିତିସ୍ଥାପକତା। ଏକ ସ୍ୱାଭାବିକ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଦର ଓ ଯୋଗାଣ ପରିମାଣ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ପ୍ରତ୍ୟକ୍ଷ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଯୋଗାଣ ରେଖା ଆନୁଭୂମିକ। ନିର୍ଦ୍ଦିଷ୍ଟ ଦରରେ ଗଚ୍ଛିତ ପରିମାଣର ଯେଉଁ ଅଂଶ ଉତ୍ପାଦକାରୀ ବିକ୍ରୟ ଲାଗି ଇଚ୍ଛା ପ୍ରକାଶ କରେ, ସେ ପରିମାଣ ହେଉଛି ଯୋଗାଣ। ଦର ପରିବର୍ତ୍ତନଠାରୁ ଯୋଗାଣ ପରିମାଣରେ ପରିବର୍ତ୍ତନ ତୀବ୍ରତା ଅଧିକ ହେଲେ ଯୋଗାଣ ସ୍ଥିତିସ୍ଥାପକତା କ'ଣ ହୁଏ? ଏକଠାରୁ ଅଧିକ। ଯେତେବେଳେ ଦର ପରିବର୍ତ୍ତନର ଶତକଡ଼ା ହାର ଯୋଗାଣର ପରିମାଣ ପରିବର୍ତ୍ତନ ଶତକଡ଼ା ହାରଠାରୁ କମ୍ ହୁଏ, ସେତେବେଳେ ଯୋଗାଣର ସ୍ଥିତିସ୍ଥାପକତା କ'ଣ ହୁଏ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଯୋଗାଣ। ଗୋଟିଏ ବାକ୍ୟରେ ଉତ୍ତର। ଅର୍ଥନୈତିକ ପରିବ୍ୟୟ କ'ଣ? ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ସ୍ଥିର ପରିବ୍ୟୟ କ'ଣ? ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ସାଧନ ଯଥା ଭୂମି, ମେସିନ୍, ଯନ୍ତ୍ରପାତି ଇତ୍ୟାଦିର ବ୍ୟବହାର ପାଇଁ ଯେଉଁ ବ୍ୟୟ ବହନ କରାଯାଏ, ତାହାକୁ ସ୍ଥିର ପରିବ୍ୟୟ କୁହାଯାଏ। ପରିବର୍ତ୍ତନୀୟ ପରିବ୍ୟୟ କ'ଣ? ଯେଉଁ ପରିବ୍ୟୟ ପରିବର୍ତ୍ତନୀୟ ଉତ୍ପାଦନ ଯଥା ମଜୁରୀ, କଞ୍ଚାମାଲ, ଶକ୍ତି ଇତ୍ୟାଦିର ବ୍ୟବହାର ପାଇଁ ବହନ କରାଯାଏ, ତାହାକୁ ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ମୁଦ୍ରାଗତ ପରିବ୍ୟୟ କାହାକୁ କୁହାଯାଏ? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସାଧନମାନଙ୍କର ଲକ୍ଷ୍ୟରେ ଉତ୍ପାଦନକାରୀ କରୁଥିବା ମୁଦ୍ରାଗତ ବ୍ୟୟକୁ ମୌଦ୍ରିକ ବା ମୁଦ୍ରାଗତ ପରିବ୍ୟୟ କୁହାଯାଏ। ନିରାପତ୍ତାରକ୍ଷୀଙ୍କ ମଜୁରୀ କି ପ୍ରକାରର ପରିବ୍ୟୟ? ନିରାପତ୍ତାରକ୍ଷୀଙ୍କ ମଜୁରୀ ସ୍ଥିର ପରିବ୍ୟୟ। ଉତ୍ପାଦନ ପରିବ୍ୟୟ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦନ ପାଇଁ ପ୍ରତିଷ୍ଠାନ ଯେଉଁ ସମସ୍ତ ବ୍ୟୟ କରିଥାଏ, ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ ରେଖା କେଉଁ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ? ହାରାହାରି ପରିବ୍ୟୟ ରେଖା ସର୍ବନିମ୍ନ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ। ହିସାବଗତ ପରିବ୍ୟୟ କହିଲେ କ'ଣ ବୁଝ? ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ସାଧନ ନିୟୋଜନ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରିଥାନ୍ତି, ତାହାକୁ ହିସାବଗତ ପରିବ୍ୟୟ କୁହାଯାଏ। ସୀମାନ୍ତ ପରିବ୍ୟୟ କାହାକୁ କୁହାଯାଏ? ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ପ୍ରଚ୍ଛନ୍ନ ପରିବ୍ୟୟ କ'ଣ? ଯେଉଁ ପରିବ୍ୟୟ ଗୁଡ଼ିକ ପ୍ରକୃତରେ ବ୍ୟୟିତ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ସେଗୁଡ଼ିକୁ ପ୍ରଚ୍ଛନ୍ନ ପରିବ୍ୟୟ ବା ଲୁକ୍କାୟିତ ପରିବ୍ୟୟ କୁହାଯାଏ। ବାସ୍ତବ ପରିବ୍ୟୟ କାହାକୁ କୁହନ୍ତି? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନର ସାଧନ ବା ସେମାନଙ୍କର ମାଲିକାନାର ସମସ୍ତ ପ୍ରକାରର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ବାସ୍ତବ ପରିବ୍ୟୟ କୁହାଯାଏ। ମୋଟ ସ୍ଥିର ପରିବ୍ୟୟ ରେଖା ଆକାର କିପରି? ମୋଟ ସ୍ଥିର ପରିବ୍ୟୟର ରେଖା ଅନୁଭୂମିକ ହେବ। ମୋଟ ପରିବର୍ତ୍ତନୀୟ ପରିବ୍ୟୟ ରେଖା ଆକାର କିପରି? ମୋଟ ପରିବର୍ତ୍ତନୀୟ ପରିବ୍ୟୟ ରେଖା ପ୍ରଥମେ ନିମ୍ନକୁ ଓ ତତ୍ପରେ ଉର୍ଦ୍ଧ୍ୱକୁ ଅବତଳ ହେବ। ପ୍ରଧାନ ପରିବ୍ୟୟ କାହାକୁ କହନ୍ତି? ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦନର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରୁଥିବାରୁ ତାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ। କେଉଁ ପରିବ୍ୟୟର ଅନ୍ୟ ନାମ ଉପରି ପରିବ୍ୟୟ? ସ୍ଥିର ପରିବ୍ୟୟର ଅନ୍ୟ ନାମ ହେଉଛି ଉପରି ପରିବ୍ୟୟ। ବିକଳ୍ପ ପରିବ୍ୟୟ ବା ସୁଯୋଗ ପରିବ୍ୟୟ କ'ଣ?
କୌଣସି ଦ୍ରବ୍ୟର ବିକଳ୍ପ ପରିବେୟ ପରିତ୍ୟକ୍ତ ହେବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟକୁ ବୁଝାଏ। ହିସାବଗତ ପରିବ୍ୟୟର ଅନ୍ୟ ନାମ କ'ଣ? ହିସାବଗତ ପରିବ୍ୟୟର ଅନ୍ୟ ନାମ ହେଉଛି ଦୃଶ୍ୟମାନ ପରିବ୍ୟୟ। କେଉଁ ପରିବ୍ୟୟ ଉତ୍ପାଦର ପରିମାଣ ବୃଦ୍ଧି ସହ ପରିବର୍ତ୍ତିତ ହୁଏ ନାହିଁ? ସ୍ଥିର ପରିବ୍ୟୟ ଉତ୍ପାଦନର ପରିମାଣ ବୃଦ୍ଧି ସହ ପରିବର୍ତ୍ତିତ ହୁଏ ନାହିଁ। ଆୟ କହିଲେ କ'ଣ ବୁଝ? ଯେକୌଣସି ପ୍ରତିଷ୍ଠାନ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରୟ କରି ଯେଉଁ ଅର୍ଥ ଉପାର୍ଜନ କରିଥାନ୍ତି, ତାହାକୁ ଆୟ କୁହାଯାଏ। ମୋଟ ଆୟ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟର ବିକ୍ରୟ କରି ପ୍ରତିଷ୍ଠାନ ଯେଉଁ ମୋଟ ଅର୍ଥ ଉପାର୍ଜନ କରେ, ତାହାକୁ ମୋଟ ଆୟ କୁହାଯାଏ। ହାରାହାରି ଆୟ କ'ଣ? ଦ୍ରବ୍ୟର ଏକକ ପିଛା ଆୟକୁ ହାରାହାରି ଆୟ କୁହାଯାଏ। ସୀମାନ୍ତ ଆୟ କାହାକୁ କୁହାଯାଏ? ଉତ୍ପାଦର ଏକ ଅତିରିକ୍ତ ଏକକ ବିକ୍ରୟ କରିବା ଦ୍ୱାରା ମୋଟ ଆୟରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ସୀମାନ୍ତ ଆୟ କୁହାଯାଏ। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟରେଖା କିପରି ହୋଇଥାଏ? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟରେଖା ଏକ ସରଳ ରେଖା ଆକାର ଧାରଣ କରି ନିମ୍ନଗାମୀ ହୋଇଥାଏ। କେଉଁ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା ଓ ହାରାହାରି ଆୟ ରେଖା ଏକ ଓ ଭିନ୍ନ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା ଓ ହାରାହାରି ଆୟ ରେଖା ଏକ ଓ ଭିନ୍ନ। ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ କାହିଁକି ସୀମାନ୍ତ ଆୟରେଖା ହାରାହାରି ଆୟରେଖା ଭଳି ଆନୁଭୂମିକ ହୋଇଥାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ସମାନ ହାରରେ ବୃଦ୍ଧି ପାଉଥିବାରୁ ସୀମାନ୍ତ ଆୟ ପ୍ରତ୍ୟେକ ଏକକରେ ସ୍ଥିର। ତେଣୁ ସୀମାନ୍ତ ଆୟରେଖା ହାରାହାରି ଆୟରେଖା ଭଳି ଆନୁଭୂମିକ ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ବିକ୍ରିତ ଉତ୍ପାଦର ଏକକ ଓ ମୋଟ ଆୟ ମଧ୍ୟରେ କ'ଣ ସମ୍ପର୍କ ରହିଛି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ବିକ୍ରିତ ଉତ୍ପାଦର ଏକକ ଓ ମୋଟ ଆୟ ମଧ୍ୟରେ ପ୍ରତ୍ୟକ୍ଷ ସ୍ଥିର ସମ୍ପର୍କ ରହିଛି। ସୀମାନ୍ତ ଆୟ କିପରି ନିର୍ଣ୍ଣୟ କରାଯାଏ? ବର୍ତ୍ତମାନ ମୋଟ ଆୟ ଏବଂ ପୂର୍ବତନ ମୋଟ ଆୟର ପାର୍ଥକ୍ୟ ହେଉଛି ସୀମାନ୍ତ ଆୟ। ଯୋଗାଣ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରୟ ପାଇଁ ବିକ୍ରେତାମାନେ ଅର୍ପଣ କରନ୍ତି, ତାହାକୁ ଯୋଗାଣ କୁହାଯାଏ। ଯୋଗାଣ ସୂତ୍ର ପ୍ରଦାନ କର। ଯୋଗାଣ ସୂତ୍ର ହେଉଛି ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସାଧନଗୁଡ଼ିକ ସ୍ଥିର ରହିଲେ ଗୋଟିଏ ଦ୍ରବ୍ୟର ଯୋଗାଣ ପରିମାଣ ପ୍ରତ୍ୟକ୍ଷ ଭାବରେ ଦର ସହିତ ପରିବର୍ତ୍ତିତ ହୋଇଥାଏ। କେଉଁ ଦୁଇଟି କ୍ଷେତ୍ରରେ ଯୋଗାଣ ସୂତ୍ର କାର୍ଯ୍ୟ କରେ ନାହିଁ? ଦୁଷ୍ପ୍ରାପ୍ୟ ବିରଳ ଦ୍ରବ୍ୟ ଓ ଶ୍ରମ ବଜାର କ୍ଷେତ୍ରରେ ଯୋଗାଣ ସୂତ୍ର କାର୍ଯ୍ୟ କରେ ନାହିଁ। ଦ୍ରବ୍ୟ ଯୋଗାଣ ଓ ଦ୍ରବ୍ୟ ଭଣ୍ଡାର ମଧ୍ୟରେ ପାର୍ଥକ୍ୟ କ'ଣ? କୌଣସି ଦ୍ରବ୍ୟ ଭଣ୍ଡାର ଯେଉଁ ଅଂଶ ବିକ୍ରୟ ଉଦ୍ଦେଶ୍ୟରେ ବଜାରକୁ ପ୍ରେରଣ କରାଯାଏ, ତାହାକୁ ଦ୍ରବ୍ୟ ଯୋଗାଣ କୁହାଯାଏ। ଯୋଗାଣ ସୂତ୍ର ଅନୁଯାୟୀ ଦ୍ରବ୍ୟର ଦାମ ଓ ଯୋଗାଣ ମଧ୍ୟରେ କି ପ୍ରକାରର ସମ୍ପର୍କ ରହିଛି? ଯୋଗାଣ ସୂତ୍ର ଅନୁସାରେ ଦ୍ରବ୍ୟର ଦାମ ଓ ଯୋଗାଣ ମଧ୍ୟରେ ପ୍ରତ୍ୟକ୍ଷ ଓ ପ୍ରଧାନ ସମ୍ପର୍କ ରହିଛି। ପ୍ରତ୍ୟକ୍ଷ ଓ ଧନାତ୍ମକ ସମ୍ପର୍କ ରହିଛି। କେଉଁ ପରିସ୍ଥିତିରେ ଯୋଗାଣର ସ୍ଥିତିସ୍ଥାପକତା 1 ଠାରୁ ଅଧିକ? ଦର ପରିବର୍ତ୍ତନ ହେଲେ ଯଦି ଯୋଗାଣର ପରିମାଣ ଅଧିକ ଅନୁପାତରେ ପରିବର୍ତ୍ତିତ ହୁଏ, ତେବେ ଯୋଗାଣର ସ୍ଥିତିସ୍ଥାପକତା 1 ଠାରୁ ଅଧିକ ହୋଇଥାଏ। କେଉଁ ସ୍ଥିତିସ୍ଥାପକତାରେ ଯୋଗାଣ ରେଖା ଉଲମ୍ବ ହୋଇଥାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତାରେ ଯୋଗାଣ ରେଖା ଉଲମ୍ବ ହୋଇଥାଏ। କେତେବେଳେ ଯୋଗାଣ ରେଖା ପରିବର୍ତ୍ତିତ ହୋଇଥାଏ? ଦ୍ରବ୍ୟର ଦର ବ୍ୟତୀତ ଅନ୍ୟ କେତେଗୁଡ଼ିଏ ଉପାଦାନ ଯଥା ସାଧନର ଦର, ଉତ୍ପାଦନ କୌଶଳ ଇତ୍ୟାଦିର ପରିବର୍ତ୍ତନ ହେଲେ ଯୋଗାଣ ରେଖା ବାମକୁ ଓ ଡାହାଣକୁ ପରିବର୍ତ୍ତିତ ହୋଇଥାଏ। ଯୋଗାଣର ସ୍ଥିତିସ୍ଥାପକତା କ'ଣ? ଦାମ ପରିବର୍ତ୍ତନ ପ୍ରତି ଯୋଗାଣର ସମ୍ବେଦନଶୀଳତାର ମାତ୍ରାର ପରିମାପ ହିଁ ଯୋଗାଣର ସ୍ଥିତିସ୍ଥାପକତା। ସାଧାରଣତଃ ଯୋଗାଣର ଆକୃତି କିପରି? ସାଧାରଣତଃ ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନର ନାମ? ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ହେଉଛି ଦ୍ରବ୍ୟର ଦର, ଉତ୍ପାଦନ କୌଶଳ। କୌଣସି ଦ୍ରବ୍ୟର ଭବିଷ୍ୟତ ଦାମ ବୃଦ୍ଧି ହେବା ଆଶା କରାଯାଇଥିଲେ ଦ୍ରବ୍ୟର ଯୋଗାଣରେ କି ପରିବର୍ତ୍ତନ ହୋଇଥାଏ?
କୌଣସି ଦ୍ରବ୍ୟର ଭବିଷ୍ୟତ ଦାମ ବୃଦ୍ଧି ହେବା ଆଶା କରାଯାଇଥିଲେ ପ୍ରଚଳିତ ଦାମରେ ଦ୍ରବ୍ୟ ଯୋଗାଣ ହ୍ରାସ ପାଇଥାଏ। ରେଖାଙ୍କିତ ଅଂଶର ପରିବର୍ତ୍ତନ କରି ଆବଶ୍ୟକ ସ୍ଥଳେ ସଂଶୋଧନ କର। ମୋଟ ସ୍ଥିର ପରିବ୍ୟୟ ରେଖା ଆନୁଭୂମିକ ହୋଇଥାଏ। ଉତ୍ପାଦନ ବୃଦ୍ଧି ସହିତ ମୋଟ ସ୍ଥିର ପରିବ୍ୟୟ ସ୍ଥିର ରହିଥାଏ। ହାରାହାରି ପରିବ୍ୟୟ ରେଖା ସର୍ବନିମ୍ନ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ। ଦୀର୍ଘକାଳରେ ସମସ୍ତ ପରିବ୍ୟୟ ହିଁ ପରିବର୍ତ୍ତନୀୟ। ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ ଶୂନ୍ୟ ହୁଏ ନାହିଁ କି ଋଣାତ୍ମକ ହୁଏ ନାହିଁ। ହାରାହାରି ପରିବ୍ୟୟ ରେଖା ପ୍ରାରମ୍ଭରୁ ସାଧାରଣତଃ ନିମ୍ନଗାମୀ ହୋଇଥାଏ। ହାରାହାରି ସ୍ଥିର ପରିବ୍ୟୟ ସର୍ବଦା ଉତ୍ପାଦନ ବୃଦ୍ଧି ସହିତ ହ୍ରାସ ପାଏ। ହାରାହାରି ପରିବ୍ୟୟ ରେଖାର ଆକୃତି you ଆକୃତି। ସୁଯୋଗ ପରିବ୍ୟୟକୁ ବିକଳ୍ପ ପରିବ୍ୟୟ କୁହାଯାଏ। ହିସାବଗତ ପରିବ୍ୟୟର ଅନ୍ୟ ନାମ ହେଉଛି ଦୃଶ୍ୟମାନ ପରିବ୍ୟୟ। ପରିବର୍ତ୍ତନୀୟ ପରିବ୍ୟୟର ଅନ୍ୟ ନାମ ହେଉଛି ପ୍ରଧାନ ପରିବ୍ୟୟ। ଶ୍ରମିକକୁ ଦିଆଯାଉଥିବା ମଜୁରୀ ହେଉଛି ମୌଦ୍ରିକ ପରିବ୍ୟୟ। ହାରାହାରି ପରିବ୍ୟୟ ଋଣାତ୍ମକ ହୋଇନଥାଏ। ଉତ୍ପାଦନ ପ୍ରକ୍ରିୟାରେ ନିହିତ କଷ୍ଟ ଓ ତ୍ୟାଗକୁ ବାସ୍ତବ ପରିବ୍ୟୟ କୁହାଯାଏ। ଅତିରିକ୍ତ ଏକକର ବିକ୍ରୟରୁ ଲବ୍ଧ ଆୟକୁ ପ୍ରାନ୍ତୀୟ ଆୟ କୁହାଯାଏ। ପ୍ରାନ୍ତୀୟ ଆୟ ଶୂନ୍ୟ ହେଲେ ମୋଟ ଆୟ ସର୍ବାଧିକ ହୋଇଥାଏ। ହାରାହାରି ଆୟ ଓ ଦର ସମାନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ ସୀମାନ୍ତ ଆୟ ସହ ସମାନ। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ ସୀମାନ୍ତ ଆୟଠାରୁ ଅଧିକ। ସୀମାନ୍ତ ଆୟ ଋଣାତ୍ମକ ହୋଇପାରେ, ମାତ୍ର ହାରାହାରି ଆୟ କେବେ ହେଲେ ଋଣାତ୍ମକ ହୁଏ ନାହିଁ। ପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ଓ ସୀମାନ୍ତ ଆୟ ସମାନ। ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ପ୍ରତିଷ୍ଠାନ ଯେଉଁ ମୌଦ୍ରିକ ଆୟ ଅର୍ଜନ କରନ୍ତି, ତାକୁ ପ୍ରତିଷ୍ଠାନର ଆୟ କୁହାଯାଏ। ଏକକ ସ୍ଥିତିସ୍ଥାପକତାରେ ଯୋଗାଣ ରେଖା 45 ଡିଗ୍ରୀ ହୋଇ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଅପେକ୍ଷାକୃତ ସ୍ଥିତିସ୍ଥାପକତାରେ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ଓ ଚଟକା ହୋଇଥାଏ। ଯୋଗାଣ ସୂତ୍ର ଅନୁସାରେ ଦ୍ରବ୍ୟର ଦାମ ଓ ଯୋଗାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଦର ବ୍ୟତୀତ ଅନ୍ୟ ଉତ୍ପାଦନ ଗୁଡ଼ିକର ପରିବର୍ତ୍ତନ ଘଟିଲେ ଯୋଗାଣ ରେଖା ପରିବର୍ତ୍ତନ ହୋଇଥାଏ। 3 ମାର୍କିଆ ବିଶିଷ୍ଟ। ଉତ୍ପାଦନ ପରିବ୍ୟୟ କ'ଣ? କୌଣସି ଦ୍ରବ୍ୟର ଉତ୍ପାଦନ ପାଇଁ ଉତ୍ପାଦନକାରୀ ସଂସ୍ଥାକୁ ସାଧନ ଗୁଡ଼ିକ ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ଅର୍ଥାତ୍ କୌଣସି ଦ୍ରବ୍ୟ ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚ ବହନ କରିଥାଏ, ତାକୁ ଉତ୍ପାଦନ ପରିବ୍ୟୟ କୁହାଯାଇଥାଏ। ତେଣୁ ଉତ୍ପାଦନର ପ୍ରକ୍ରିୟା ଅବ୍ୟାହତ ରଖିବା ପାଇଁ ସାଧନ ମାଲିକାନାଙ୍କୁ ଯେଉଁ ମୌଦ୍ରିକ ବ୍ୟୟ କରିବାକୁ ପଡ଼େ, ତାହାକୁ ଉତ୍ପାଦନର ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ କ'ଣ? ହାରାହାରି ପରିବ୍ୟୟ ଦ୍ରବ୍ୟ ଏକକ ପ୍ରତି ପରିବ୍ୟୟକୁ ବୁଝାଏ। ମୋଟ ପରିବ୍ୟୟକୁ ମୋଟ ଉତ୍ପାଦିତ ଦ୍ରବ୍ୟର ଏକକ ସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ପରିବ୍ୟୟ ମିଳେ। ତେଣୁ ହାରାହାରି ପରିବ୍ୟୟ ଇକ୍ୱାଲ୍ ଟୁ ମୋଟ ପରିବ୍ୟୟ ବାଇ ମୋଟ ଦ୍ରବ୍ୟର ଏକକ। ସୀମାନ୍ତ ପରିବ୍ୟୟ କ'ଣ? ସୀମାନ୍ତ ଏକକ ଦ୍ରବ୍ୟ ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଦ୍ରବ୍ୟର ଏକ ଏକକ ଅଧିକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ମୌଦ୍ରିକ ପରିବ୍ୟୟ କ'ଣ? ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟବହୃତ ଉତ୍ପାଦନର ସାଧନ ଗୁଡ଼ିକ କ୍ରୟ କରିବା ପାଇଁ ଉପଭୋକ୍ତା ଯେଉଁ ଖର୍ଚ୍ଚ ବହନ କରନ୍ତି, ତାହାକୁ ମୁଦ୍ରାଗତ ପରିପ୍ରକାଶକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ବାସ୍ତବ ପରିବ୍ୟୟ କ'ଣ? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନ ଗୁଡ଼ିକର ତ୍ୟାଗ, ଯନ୍ତ୍ରଣା, ଅସୁବିଧା ସମଷ୍ଟି ହିଁ ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ ଏକ ଅନୁଭୂତି ସିଦ୍ଧ ବା ମାନସିକ ସଞ୍ଚୟ। ବିକଳ୍ପ ପରିବ୍ୟୟ କ'ଣ? ଗୋଟିଏ ଦ୍ରବ୍ୟର ବିକଳ୍ପ ପରିବ୍ୟୟ ଉତ୍ପାଦନ ହୋଇପାରୁ ନଥିବା ଅନ୍ୟ ଗୋଟିଏ ଦ୍ରବ୍ୟର ପରିବ୍ୟୟ ସହିତ ସମାନ। ଅର୍ଥାତ୍ କୌଣସି ଏକ ଉତ୍ପାଦନ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ସଂସ୍ଥାର ବ୍ୟବହୃତ ହେବା ପାଇଁ ପରିବ୍ୟୟ ତା'ର ଅତିରିକ୍ତ ବା ପରିତ୍ୟକ୍ତ ସର୍ବୋତ୍ତମ ବିକଳ୍ପ ବ୍ୟବହାର ଜନିତ ପରିବ୍ୟୟ ସହିତ ସମାନ ହେଲେ ତାହାକୁ ବିକଳ୍ପ ପରିବ୍ୟୟ ବୋଲି କୁହାଯାଏ। ତେଣୁ ବିକଳ୍ପ ପରିବ୍ୟୟ ହେଉଛି ପରିତ୍ୟକ୍ତ ବିକଳ୍ପ ପରିବ୍ୟୟ। ସ୍ଥାୟୀ ପରିବ୍ୟୟ କ'ଣ? ଯେଉଁ ପରିବ୍ୟୟ ଉତ୍ପାଦନ କାର୍ଯ୍ୟରେ ପରିବର୍ତ୍ତନୀୟ ରହୁଥିବା ସାଧନ ଗୁଡ଼ିକ ଯୋଗୁଁ ହୋଇଥାଏ, ତାହାକୁ ସ୍ଥାୟୀ ପରିବ୍ୟୟ କୁହାଯାଏ। ପ୍ରକାରାନ୍ତରେ କହିଲେ, ଯଦିଓ ଉତ୍ପାଦନ ସଂସ୍ଥା ସ୍ୱଳ୍ପକାଳ ନିମନ୍ତେ ବନ୍ଦ ରହେ, ତେବେ ମଧ୍ୟ ଉତ୍ପାଦନକାରୀକୁ ଏହି ପରିବ୍ୟୟ ବହନ କରିବାକୁ ପଡ଼ିଥାଏ। ଏହାକୁ ସ୍ଥାୟୀ ପରିବ୍ୟୟ କୁହାଯାଏ। ପରିବର୍ତ୍ତନୀୟ ପରିବ୍ୟୟ କ'ଣ? ପରିବର୍ତ୍ତନୀୟ ପରିବ୍ୟୟ ସାଧାରଣତଃ ପରିବର୍ତ୍ତନଶୀଳ ଉତ୍ପାଦନ ଗୁଡ଼ିକ ବାବଦରେ ଖର୍ଚ୍ଚକୁ ବୁଝାଏ। ଅର୍ଥାତ୍ ଦ୍ରବ୍ୟ ଉତ୍ପାଦନର ପରିମାଣ ପରିବର୍ତ୍ତନୀୟ ସହିତ ଯେଉଁ ପରିବ୍ୟୟ ପରିମାଣ ପରିବର୍ତ୍ତିତ ହୁଏ, ତାହାକୁ ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ଅର୍ଥନୈତିକ ପରିବ୍ୟୟ କ'ଣ? ଉଦ୍ୟୋକ୍ତାଙ୍କର ସମ୍ବଳର ବିନିଯୋଗ ନିମନ୍ତେ ଯେଉଁ ପ୍ରାପ୍ୟ ପାଆନ୍ତି, ତାହାକୁ ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଏ। ତେଣୁ ଅର୍ଥନୈତିକ ପରିବ୍ୟୟ ଇକ୍ୱାଲ୍ ଟୁ ହିସାବଗତ ପରିବ୍ୟୟ ପ୍ଲସ୍ ପ୍ରଚ୍ଛନ୍ନ ପରିବ୍ୟୟ। ଅତଏବ ହିସାବଗତ ପରିବ୍ୟୟ ଅର୍ଥନୈତିକ ପରିବ୍ୟୟର ଏକ ଅଂଶ ମାତ୍ର। ନେକ୍ସଟ, ପରିବ୍ୟୟ ଫଳନ କହିଲେ କ'ଣ ବୁଝ? ପରିବ୍ୟୟ ଓ ଉତ୍ପାଦନ ମଧ୍ୟରେ ସମ୍ପର୍କ ପରିବ୍ୟୟ ଫଳନ ଅଟେ। ଅର୍ଥାତ୍ ପ୍ରତିଷ୍ଠାନ ଗୁଡ଼ିକ ଦ୍ରବ୍ୟର ଦାମ ନିର୍ଦ୍ଧାରଣ କ୍ଷେତ୍ରରେ ମୋଟ ଉତ୍ପାଦନ ପରିବ୍ୟୟ ସମ୍ପର୍କ ସ୍ଥାପନ କରିଥାଏ। ନେକ୍ସଟ, ସ୍ୱଳ୍ପକାଳ କ'ଣ? ଯେଉଁ ସମୟ ସୀମା ମଧ୍ୟରେ ଉତ୍ପାଦନକାରୀ ପ୍ରତିଷ୍ଠାନର ଆୟରେ କୌଣସି ପରିବର୍ତ୍ତନ କରିପାରେ ନାହିଁ, ତାହାକୁ ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପକାଳ ବୋଲି କୁହାଯାଏ। ତେଣୁ ସ୍ୱଳ୍ପକାଳରେ କେବଳ ପରିବର୍ତ୍ତନୀୟ ଉତ୍ପାଦନରେ ବୃଦ୍ଧି ଘଟାଇ ଉତ୍ପାଦନ ବୃଦ୍ଧି ଘଟାଇବା ସମ୍ଭବ ହୋଇଥାଏ। ନେକ୍ସଟ, ଦୀର୍ଘକାଳ କ'ଣ? ଯେଉଁ ସମୟ ସୀମା ମଧ୍ୟରେ ଉତ୍ପାଦନ ସଂସ୍ଥାର ଆୟତନ ଓ ଯନ୍ତ୍ରପାତି ଇତ୍ୟାଦିର ବୃଦ୍ଧି କରିବା ସମ୍ଭବ ହୋଇଥାଏ, ତାହାକୁ ଦୀର୍ଘକାଳ ବୋଲି କୁହାଯାଏ। ଦୀର୍ଘକାଳରେ କୌଣସି ଉତ୍ପାଦନ ସ୍ଥିର ବା ଅପରିବର୍ତ୍ତନୀୟ ରହେ ନାହିଁ। ଅର୍ଥାତ୍ ଏହି ସମୟରେ ସମସ୍ତ ସାଧନ ପରିବର୍ତ୍ତନୀୟ ହୋଇଥାଏ। ଯୋଜନା ରେଖା କ'ଣ? ସ୍ୱଳ୍ପକାଳରେ ବାସ୍ତବର ଉତ୍ପାଦନ ସଂଗଠିତ ହୋଇଥାଏ। ମାତ୍ର ଦୀର୍ଘକାଳରେ ଉତ୍ପାଦନର ନିମନ୍ତେ କେବଳ ଯୋଜନା ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାକୁ ଯୋଜନା ରେଖା ବୋଲି ଅଭିହିତ କରାଯାଏ। କାରଣ ଦୀର୍ଘକାଳରେ ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା ଭିତ୍ତିରେ ହିଁ ପରିବ୍ୟୟ ରେଖା ସ୍ଥିର କରାଯାଇପାରେ। ନେକ୍ସଟ, ଆବୃତ ରେଖା କ'ଣ? ପ୍ରତ୍ୟେକ ପ୍ରତିଷ୍ଠାନର ନୂତନ ବିନ୍ଦୁକୁ ଯୋଗ କଲେ ଦୀର୍ଘକାଳରେ ଯେଉଁ ରେଖା ଉତ୍ପନ୍ନ ହୁଏ, ତାହା ହିଁ ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖା। ଏହା ସମସ୍ତ ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖାକୁ ଆବୃତ କରି ରଖିଥାଏ। ତେଣୁ ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାକୁ ଆବୃତ ରେଖା ବୋଲି କୁହାଯାଏ। ବ୍ୟକ୍ତିଗତ ପରିବ୍ୟୟ କହିଲେ କ'ଣ ବୁଝ? ଉତ୍ପାଦନକାରୀ ସଂସ୍ଥା କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କଲାବେଳେ ଯେଉଁ ବ୍ୟୟ ଭାର ବହନ କରିଥାନ୍ତି, ତାହାକୁ ବ୍ୟକ୍ତିଗତ ପରିବ୍ୟୟ କୁହାଯାଏ। ସୁତରାଂ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଉତ୍ପାଦନ ପାଇଁ ଉତ୍ପାଦନକାରୀ ଯେଉଁ ପରିବ୍ୟୟ ନିଜେ ବହନ କରେ, ତାହାକୁ ବ୍ୟକ୍ତିଗତ ପରିବ୍ୟୟ ଆଖ୍ୟା ଦିଆଯାଏ। ଆୟ କ'ଣ? ଆୟ କହିଲେ କୌଣସି ପ୍ରତିଷ୍ଠାନ ଦ୍ୱାରା ବିଭିନ୍ନ ସାଧନ ଗୁଡ଼ିକର ବିନିଯୋଗ କରି ଦ୍ରବ୍ୟ ଉତ୍ପାଦିତ କରି ତାହାକୁ ବଜାରରେ ବିକ୍ରି କରି ଯେଉଁ ମୌଦ୍ରିକ ଆୟ ଉପାର୍ଜନ କରିଥାଏ, ତାହାକୁ ଆୟ କୁହାଯାଏ। ତେଣୁ ଆୟ ଉତ୍ପାଦନର ବିକ୍ରୟ ଲବ୍ଧ ଉପାର୍ଜନ ମାତ୍ର। ଉତ୍ପାଦନ ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତିରେ ଏହା ଭୂମିକା ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ପରିବ୍ୟୟ କହିଲେ କ'ଣ ବୁଝ? ଉତ୍ପାଦନକାରୀ ସଂସ୍ଥା କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କଲାବେଳେ ଯେଉଁ ବ୍ୟୟ ଭାର ବହନ କରିଥାନ୍ତି, ତାକୁ ବ୍ୟକ୍ତିଗତ ପରିବ୍ୟୟ ବୋଲି କୁହାଯାଏ। ସୁତରାଂ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଉତ୍ପାଦନକାରୀ ଯେଉଁ ପରିବ୍ୟୟ ନିଜେ ବହନ କରେ, ତାହାକୁ ବ୍ୟକ୍ତିଗତ ପରିବ୍ୟୟ କୁହାଯାଏ।
ଆୟ କ'ଣ? ଆୟ କହିଲେ କୌଣସି ପ୍ରତିଷ୍ଠାନ ଦ୍ୱାରା ବିଭିନ୍ନ ସାଧନ ଗୁଡ଼ିକର ବିନିଯୋଗ କରି ଦ୍ରବ୍ୟ ଉତ୍ପାଦିତ କରି ତାହାକୁ ବଜାରରେ ବିକ୍ରି କରି ଯେଉଁ ମୌଦ୍ରିକ ଆୟ ଉପାର୍ଜନ କରିଥାଏ, ତାହାକୁ ଆୟ କୁହାଯାଏ। ତେଣୁ ଆୟ ଉତ୍ପାଦନର ବିକ୍ରୟ ଉପାର୍ଜନ ମାତ୍ର। ଉତ୍ପାଦନ ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତିରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୋଟ ଆୟ କ'ଣ? ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦନ ବିକ୍ରୟ କରି ପ୍ରତିଷ୍ଠାନ ଯେଉଁ ମୋଟ ଅର୍ଥ ପ୍ରାପ୍ତ କରେ, ତାହାକୁ ମୋଟ ଆୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦିତ ଉତ୍ପାଦନ କ୍ରୟ କରିବା ପାଇଁ କ୍ରେତାମାନଙ୍କର ମୋଟ ବ୍ୟୟ ସହିତ ସମାନ। ଏଠାରେ କହିବା ବାହୁଲ୍ୟ ଯେ ମୋଟ ଆୟ ପ୍ରତିଷ୍ଠାନର ମୋଟ ବିକ୍ରୟ ଉପରେ ନିର୍ଭର କରେ। ତେଣୁ ଦରକୁ ବିକ୍ରୟ ହୋଇଥିବା ଦ୍ରବ୍ୟର ପରିମାଣ ସହ ଗୁଣନ କରି ମୋଟ ଆୟ ନିର୍ଣ୍ଣୟ କରାଯାଏ। ମୋଟ ଆୟ ଇକ୍ୱାଲ୍ ଟୁ ଦର ଇଣ୍ଟୁ ବିକ୍ରିତ ଉତ୍ପାଦର ପରିମାଣ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା କିପରି ହୋଇଥାଏ? ବିକ୍ରିତ ଦ୍ରବ୍ୟର ପ୍ରତ୍ୟେକ ଏକକ ବୃଦ୍ଧି ସହିତ ମୋଟ ଆୟ ଯେଉଁ ପରିମାଣର ବୃଦ୍ଧି ପାଏ, ତାହା ସୀମାନ୍ତ ଆୟ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ସମାନ ହାରରେ ବୃଦ୍ଧି ପାଉଥିବାରୁ ସୀମାନ୍ତ ଆୟ ପ୍ରତ୍ୟେକ ଏକକର ସ୍ଥିତି ରହିଥାଏ। ତେଣୁ ସୀମାନ୍ତ ଆୟ ରେଖା ହାରାହାରି ଆୟ ରେଖା ଭଳି ଆନୁଭୂମିକ ହୋଇଥାଏ। ହାରାହାରି ଆୟ କ'ଣ? କୌଣସି ପ୍ରତିଷ୍ଠାନ ଦ୍ୱାରା ବିକ୍ରୟ କରାଯାଉଥିବା ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ଆୟକୁ ହାରାହାରି ଆୟ କୁହାଯାଏ। ଏହି ବିକ୍ରିତ ଉତ୍ପାଦର ଦର ସହ ସମାନ। ମୋଟ ଆୟକୁ ବିକ୍ରିତ ଉତ୍ପାଦର ମୋଟ ପରିମାଣ ସହ ବିଭାଜନ କଲେ ଯେଉଁ ଆୟ ନିର୍ଣ୍ଣୟ କରାଯାଏ, ତାହାକୁ ହାରାହାରି ଆୟ କୁହାଯାଏ। ସୀମାନ୍ତ ଆୟ କ'ଣ? ଉତ୍ପାଦିତ ଦ୍ରବ୍ୟର ଏକକ ଅତିରିକ୍ତ ଏକକ ବିକ୍ରୟ କରିବା ଦ୍ୱାରା ମୋଟ ଆୟରେ ଯେଉଁ ପରିମାଣରେ ପରିବର୍ତ୍ତିତ ଘଟେ, ତାକୁ ସୀମାନ୍ତ ଆୟ କୁହାଯାଏ। ଏହା ଅତିରିକ୍ତ ଏକକ ବିକ୍ରୟରୁ ପ୍ରାପ୍ତ ହେଉଥିବା ଅତିରିକ୍ତ ଆୟ। ଅର୍ଥାତ୍ ବର୍ତ୍ତମାନ ମୋଟ ଆୟ ଏବଂ ପୂର୍ବତନ ମୋଟ ଆୟର ପାର୍ଥକ୍ୟ ହେଉଛି ସୀମାନ୍ତ ଆୟ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ରେଖା କେଉଁ ଆକାର ଧାରଣ କରେ? ଦର ଓ ବିକ୍ରିତ ଉତ୍ପାଦକୁ ଗୁଣନ କରି ମୋଟ ଆୟ ନିର୍ଦ୍ଧାରିତ କରାଯାଏ। ବିକ୍ରିତ ଉତ୍ପାଦର ପ୍ରତ୍ୟେକ ଏକକର ବୃଦ୍ଧି ସହିତ ମୋଟ ଆୟ ସ୍ଥିର ହାରରେ ବୃଦ୍ଧି ପାଇଥାଏ। ଅର୍ଥାତ୍ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ବିକ୍ରିତ ଉତ୍ପାଦର ଏକକ ମୋଟ ଆୟ ମଧ୍ୟରେ ପ୍ରତ୍ୟକ୍ଷ ସ୍ଥିର ସମ୍ପର୍କ ରହିଛି। ତେଣୁ ଏ କ୍ଷେତ୍ରରେ ମୋଟ ଆୟ ରେଖା ଏକ ସରଳ ରେଖା ଆକାର ଧାରଣ କରି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ମୋଟ ଆୟ ରେଖା କିପରି? ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦ ବିକ୍ରୟ କରି ପ୍ରତିଷ୍ଠାନ ଯେଉଁ ମୋଟ ଅର୍ଥ ପ୍ରାପ୍ତ କରେ, ତାହାକୁ ମୋଟ ଆୟ କୁହାଯାଏ। ବିକ୍ରିତ ଉତ୍ପାଦ ପରିମାଣର ବୃଦ୍ଧି ସହିତ ମୋଟ ଆୟ ହ୍ରାସମାନ ହାରରେ ପ୍ରଥମେ ବୃଦ୍ଧି ପାଏ ଏବଂ ତତ୍ପରେ ହ୍ରାସ ପାଇଥାଏ। ତେଣୁ ମୋଟ ଆୟ ରେଖା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ପାଇ ତତ୍ପରେ ହ୍ରାସ ପାଏ। ନେକ୍ସଟ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ସୀମାନ୍ତ ଆୟ ରେଖା କିପରି? ଉତ୍ପାଦିତ ଦ୍ରବ୍ୟର ଅତିରିକ୍ତ ଏକକ ବିକ୍ରୟ ଫଳରେ ମୋଟ ଆୟରେ ଯେଉଁ ପରିମାଣରେ ବୃଦ୍ଧି ପାଇଥାଏ, ତାହାକୁ ସୀମାନ୍ତ ଆୟ କୁହାଯାଏ। ମୋଟ ଆୟ ହ୍ରାସମାନ ହାରରେ ବୃଦ୍ଧି ପାଉଥିବାରୁ ସୀମାନ୍ତ ଆୟ ପ୍ରଥମେ ହ୍ରାସ ପାଏ। ପରବର୍ତ୍ତୀ ସମୟରେ ସୀମାନ୍ତ ଆୟ ଶୂନ୍ୟ ଏବଂ ଋଣାତ୍ମକ ହୋଇଥାଏ। ତେଣୁ ସୀମାନ୍ତ ଆୟ ରେଖା ଏକ ସରଳ ରେଖା ଆକାର ଧାରଣ କରି ନିମ୍ନଗାମୀ ହୋଇଥାଏ। ଯୋଗାଣ କହିଲେ କ'ଣ ବୁଝ? ଉତ୍ପାଦିତ ଦ୍ରବ୍ୟର ଯେଉଁ ପରିମାଣ ଏକ ନିର୍ଦ୍ଦିଷ୍ଟ ସମକାଳ ମଧ୍ୟରେ ବିଭିନ୍ନ ଦରରେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ବିକ୍ରୟ ପାଇଁ ପ୍ରେରଣ କରାଯାଏ, ତାହାକୁ ଯୋଗାଣ କୁହାଯାଏ। ଯୋଗାଣ ସୂଚୀ କ'ଣ? ଏକ ନିର୍ଦ୍ଦିଷ୍ଟ ଉତ୍ପାଦିତ ଦ୍ରବ୍ୟର ପରିମାଣକୁ ବିଭିନ୍ନ ସମ୍ଭାବ୍ୟ ଦ୍ରବ୍ୟରେ ଯେଉଁ ଭିନ୍ନ ଭିନ୍ନ ପରିମାଣ ବଜାରରେ ବିକ୍ରେତାମାନେ ବିକ୍ରୟ ପାଇଁ ଅର୍ପଣ କରନ୍ତି, ତାହାର ତାଲିକାକୁ ଯୋଗାଣ ସୂଚୀ କୁହାଯାଏ। ଯୋଗାଣ ସୂତ୍ର ସଂଜ୍ଞା ଲେଖ। ଯୋଗାଣ ସୂତ୍ର ହେଉଛି ଯେକୌଣସି ଏକ ନିର୍ଦ୍ଦିଷ୍ଟ ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟରେ ବିକ୍ରୟ ପାଇଁ ଯୋଗାଇ ଦିଆଯାଉଥିବା ଦ୍ରବ୍ୟର ପରିମାଣ ପ୍ରତ୍ୟକ୍ଷ ଭାବରେ ଦାମ ସହିତ ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ ଦାମ ଓ ଦ୍ରବ୍ୟର ପ୍ରତ୍ୟକ୍ଷ ସମ୍ପର୍କକୁ ହିଁ ଯୋଗାଣ କ୍ରିୟା କୁହାଯାଏ। ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ଲେଖ। ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ହେଲା ଯୋଗାଣ ପ୍ରଯୁକ୍ତି କୌଶଳ ସ୍ତର ଦ୍ୱାରା ପ୍ରଭାବିତ ହୁଏ ଓ ସରକାରଙ୍କ ଅନୁସୃତ କରନୀତି, ଶିଳ୍ପନୀତି ଓ ଗମନାଗମନ ନୀତି ଇତ୍ୟାଦି ଯୋଗାଣକୁ ପ୍ରଭାବିତ କରିଥାଏ। ଯୋଗାଣ କିପରି ପ୍ରଯୁକ୍ତି କୌଶଳ ଦ୍ୱାରା ପ୍ରଭାବିତ ହୋଇଥାଏ? ଯୋଗାଣ ପ୍ରଯୁକ୍ତି କୌଶଳର ସ୍ତର ଦ୍ୱାରା ପ୍ରଭାବିତ ହୁଏ। ଯେତେବେଳେ କୌଣସି ନୂତନ ପ୍ରଯୁକ୍ତି କୌଶଳ ଉଦ୍ଭାବନ ବା ଆବିଷ୍କୃତ ହୁଏ, ସେତେବେଳେ ଉତ୍ପାଦନର ପରିବେୟ କମିଯାଏ। ତେଣୁ କମ୍ ଖର୍ଚ୍ଚରେ ଉତ୍ପାଦନ ବହୁ ପରିମାଣରେ ହେବା ଫଳରେ ଯୋଗାଣରେ ବୃଦ୍ଧି ଦେଖାଯାଏ। ଦ୍ରବ୍ୟର ଦାମ ଓ ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ଦେଖାଯାଏ? ଯଦି କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଏ, ଉତ୍ପାଦନ ଅଧିକ ଲାଭଜନକ ହୋଇଥାଏ, ତେଣୁ ଦ୍ରବ୍ୟର ଯୋଗାଣ ଅଧିକ ହୁଏ। ଅନ୍ୟପକ୍ଷରେ ଯଦି ଦ୍ରବ୍ୟର ଦାମ ହ୍ରାସ ହୁଏ, ତାହେଲେ ଉତ୍ପାଦନ କମ୍ ଲାଭଜନକ ହୁଏ। ଯେଉଁ ଯୋଗାଣ ହ୍ରାସ ପାଏ ତେଣୁ ଏବଂ ଯୋଗାଣ ହ୍ରାସ ପାଏ। ତେଣୁ ଦ୍ରବ୍ୟର ଦାମ ଓ ଯୋଗାଣ ମଧ୍ୟରେ ଏକ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ସ୍ଥିର ଯୋଗାଣ କ୍ଷେତ୍ରରେ ଯୋଗାଣ ନିୟମ ବ୍ୟତିରେକ ଦେଖାଯାଏ କାହିଁକି? ଏପରି କେତେକ ଦ୍ରବ୍ୟ ଅଛି, ଯଥା ପୁରାତନ ପାଣ୍ଡୁଲିପି, ମୂଲ୍ୟବାନ ପଥର, ପୁରାତନ ମୁଦ୍ରା ଇତ୍ୟାଦି, ଯାହାର ଯୋଗାଣ ସ୍ଥିର। ତେଣୁ ଏଗୁଡ଼ିକ ଦାମ ଯେତେ ବୃଦ୍ଧି ହେଲେ ମଧ୍ୟ ଯୋଗାଣ ବୃଦ୍ଧି କରାଯାଇପାରେ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ଯୋଗାଣ ସୂତ୍ର ଲାଗୁ ହୁଏ ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର, ରହୁଛି।